ଜୟ ଜଗନ୍ନାଥ। Hello, hi friends, welcome to Shri Radhe Kanihara. ପୁଣି ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଡେ, ଯାହାକି ଆମର ଆଗ ବୋଉ ବା ମାଉସୀଙ୍କର ଆଜି ହେଉଛି ଶ୍ରାଦ୍ଧ ଦିବସ। ତ ତାଙ୍କରି ଶ୍ରାଦ୍ଧ ଉପଲକ୍ଷେ ବର୍ତ୍ତମାନ ମୁଁ ଗୀତା ପାଠ କରିବି ଏବଂ ନନା ବର୍ତ୍ତମାନ ଆସିବେ, ପିଣ୍ଡଦାନ ଦେବେ। ନନା ଆସିଗଲେଣି? ହରି ବୋଲ। ଓମ୍ ଶ୍ରୀ ଗୀତା ମାହାତ୍ମ୍ୟମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରାରବ୍ଧं ଭୁଞ୍ଜମାनो हि ଗୀତାଭ୍ୟାସରତः ସଦା ସ ମୁକ୍ତः ସ ସୁଖୀ ଲୋକେ କର୍ମଣା ନୋପଲିପ୍ୟତେ। ମହାପାପାତି ପାପାନି ଗୀତାଧ୍ୟାनं କରୋତି ଚେत् କ୍ୱଚିत् ସ୍ପର୍ଶं ନ କୁର୍ୱन्ति ନଳିନୀ ଦଳମମ୍ବୁବत्। ଗୀତାୟାः ପୁସ୍ତକं ଯତ୍ର ଯତ୍ର ପାଠः ପ୍ରବର୍ତ୍ତତେ ତତ୍ର ସର୍ବାଣି ତୀର୍ଥାନି ପ୍ରୟାଗାଦୀନି ତତ୍ର वै। ସର୍ବେ ଦେବାଶ୍ଚ ଋଷୟో ଯୋଗିନଃ ପନ୍ନଗାଦୟଃ ଗୋପାଳୈର୍ଗୋପିକାଭିଶ୍ଚ ନାରଦୋद्धବପାର୍ଷदैः समायान्ति ତତ୍ର ଶୀଘ୍ରं ଯତ୍ର ଗୀତା ପ୍ରବର୍ତ୍ତର। ଗୀତା ବିଚାରଶ୍ଚ ପଠनं ପାଠनं ଶ୍ରୁतं ତତ୍ରାହଂ ନିଶ୍ଚିନ୍ତଂ ପୃଥ୍ୱୀ ନିବସାମି ସଦୈବ ହି। ଗୀତାଶ୍ରୟୋऽହं ତିଷ୍ଠାମି ଗୀତା ମେ ଚୋତ୍ତମं ଗୃହं। ଗୀତାଜ୍ଞାନमुପାଶ୍ରିତ୍ୟ ତ୍ରୀन् ଲୋକାन् ପାଳୟାମ୍ୟହम्। ଗୀତା ମେ ପରମା ବିଦ୍ୟା ବ୍ରହ୍ମରୂପା ନ ସଂଶୟः। ଅର୍ଦ୍ଧମାତ୍ରାକ୍ଷରା ନିତ୍ୟା ସ ନିର୍ବାଚ୍ୟ ପଦାତ୍ମିକା। ଚିଦାନନ୍ଦେନ କୃଷ୍ଣେନ ପ୍ରୋକ୍ତା ସ୍ୱମୁଖତୋऽର୍ଜୁନଂ। ବେଦତ୍ରୟୀ ପରାନନ୍ଦା ତତ୍ତ୍ୱାର୍ଥ ଜ୍ଞାନସଂଯୁତା। ଯୋଷ୍ଟାଦଶ ଜପो ନିତ୍ୟଂ ନରୋ ନିଶ୍ଚଳମାନସः। ଜ୍ଞାନସିଦ୍ଧିं ସ ଲଭତେ ତतो ଯାତି ପରାଂ ପଦम्। ପାଠେ ସମର୍ଥः ସମ୍ପୂର୍ଣ୍ଣେ ତତୋର୍ଧ୍ୱं ପାଠମାଚରେत्। ତଦା ପ୍ରଧାନଜं ପୁଣ୍ୟं ଲଭତେ ନାତ୍ର ସଂଶୟः। ବିଭାଗं ବିଭାଗं ପଠମାନସ୍ତୁ ଗଙ୍ଗାସ୍ନାନଫलं ଲଭେत्। ଷୋଡ଼ଶं ଜପମାନସ୍ତୁ ସୋମଯାଗଫलं ଲଭେत्। ଏକାଧ୍ୟାୟं ତୁ ଯୋ ନିତ୍ୟं ପଠତେ ଭକ୍ତିସଂୟୁତः ରୁଦ୍ରଲୋକମବାପ୍ନୋତି ଗଣो ଭୂତ୍वा ବସେ ଚିରम्। ପାଠସମାଯୁକ୍तो ମୃତମାનુଷତାं व्रजेत्। ଗୀତାଭ୍ୟାସ ପୁନଃ କୃତ୍वा ଲଭତେ ମୁକ୍ତିମୁତ୍ତମାं। ଗୀତେତ୍ୟୁଚ୍ଚାର ସଂଯୁକ୍तो ମ୍ରିୟମାଣो ଗତିं ଲଭେत्। ଗୀତାର୍ଥଶ୍ରବଣାସକ୍तो ମହାପାପଯୁତୋऽପି ବା ବୈକୁଣ୍ଠं ସମବାପ୍ନୋତି ବିଷ୍ଣୁନା ସହ ମୁଦ୍ୟପଠनं କୃତ୍वा ମାହାତ୍ମ୍ୟं ନୈବ ଯଃ ପଠେत्। ବୃଥା ପାଠୋଦ୍ଭବେ ତସ୍ୟ ଶ୍ରମ ଏବ ହ୍ୟୁଦାହୃତାः। ଏତନ୍ମାହାତ୍ମ୍ୟସଂଯୁକ୍तं ଗୀତାଭ୍ୟାସं କରୋତି ତତ୍ଫଳମବାପ୍ନୋତି ଦୁର୍ଲଭାं ଗତିମାପ୍ନୁୟାत्। ସୁତୋବାଚ ମାହାତ୍ମ୍ୟମେତଦ୍ଗୀତାୟାः ମୟା ପ୍ରୋକ୍तं ସନାତनं। ଗୀତାନ୍ତେ ଚ ପଠେଦ୍ଯସ୍ତୁ ଯଦୁକ୍तं ତତ୍ଫଳं ଲଭେत्। ଇତି ଶ୍ରୀବରାହ ପୁରାଣେ ଶ୍ରୀମଦ୍ଭଗବଦ୍ଗୀତା ମାହାତ୍ମ୍ୟं ସମାପ୍तं। ଶ୍ରୀକୃଷ୍ଣାର୍ପଣମସ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଶ୍ରୀ ଶ୍ରୀକୃଷ୍ଣାର୍ପଣମସ୍ତୁ। ଫ୍ରେଣ୍ଡସ୍, ଆମର ନନା ଆସିଗଲେଣି, ସେପଟେ ପିଣ୍ଡଦାନ ଦିଆହବ, ଆସନ୍ତୁ ଦେଖିବା।
ତୁଳସୀ ମହାରାଣୀ।
ଆଜ୍ଞା ହଁ, ତୁଳସୀ ମହାରାଣୀକି ନେଇଯାଅ। ପିଣ୍ଡ ଯୋଉଠି ପିଣ୍ଡଦାନ ଦିଆହବ ସେଠି ତୁଳସୀ ମହାରାଣୀକି ନେଇ ଚାଲ। ହଁ, ଅଁଳା ମାତାଙ୍କୁ ନେଇଯିବା ଚାଲ। ହଁ। ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଶ୍ରାଦ୍ଧ ଦିଆହେବ।
ପିଣ୍ଡଦାନ ଦିଆହେବା ପାଖରେ ସେଇଠି ତୁଳସୀ ମହାରାଣୀକି ସ୍ଥାପନା କରାଯିବ ଏବଂ ଅଁଳା ମାତାଙ୍କୁ ମଧ୍ୟ ସ୍ଥାପନା କରାଯିବ। କାରଣ ଶାସ୍ତ୍ରରେ ଅଛି, ଅଁଳା ବୃକ୍ଷ ମୂଳେ ଏବଂ ତୁଳସୀ କାନନରେ ପିଣ୍ଡଦାନ କଲେ ଅମର ଆତ୍ମାର ସଦ୍ଗତି ଲାଭ ହୋଇଥାଏ, ଆତ୍ମା ଶାନ୍ତି ଲାଭ କରେ। ଏହା ହେଉଛି ଶାସ୍ତ୍ରର କଥା। ତେଣୁ ଆମେ ଯେତେବେଳଠୁ ଜାଣିଲୁ ଯେ ଶାସ୍ତ୍ରରେ ଅଁଳା ବୃକ୍ଷ ମୂଳେ ଏବଂ ତୁଳସୀ ମହାରାଣୀଙ୍କ ନିକଟରେ ଶ୍ରାଦ୍ଧ ପିଣ୍ଡଦାନ ଦେବାର ବ୍ୟବସ୍ଥା ରହିଛି, ସେହି ଦିନଠାରୁ ପ୍ରତ୍ୟେକ ପିଣ୍ଡଦାନ ଦିବସରେ ଆମେ ଅଁଳା ମାତାଙ୍କୁ ଏବଂ ତୁଳସୀ ମହାରାଣୀଙ୍କୁ ନେଇ ପିଣ୍ଡଦାନ ନିକଟରେ ରଖୁ ଏବଂ ତାଙ୍କରି ନିକଟରେ ନନା ଶ୍ରାଦ୍ଧ ପିଣ୍ଡର ବ୍ୟବସ୍ଥା କରନ୍ତି। ଇଏ ହେଉଛି ଶାସ୍ତ୍ରର ବାଣୀ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆମର ପିଣ୍ଡଦାନ ପ୍ରକ୍ରିୟା।
ଅଁଳା ମାତାଙ୍କୁ ଟିକେ ଶୀଘ୍ର ନେଇ ଆସ, ପୂଜା ହବ ବସିଲେଣି। ପୁରା ହାଲକେଇକିରି ହାଣ୍ଡିକି ଧରିବ, ଯେମିତି କିଛି ନ ହବ। ମା, ହେ ପ୍ରଭୁ, ମାଲୋ। ଅଁଳା ମାଙ୍କୁ ବଢ଼ିଆ ଦେଖାଯାଉଛନ୍ତି ନା? ଖିଲି ଖିଲି ହସୁଛନ୍ତି ଅଁଳା ମା। ଚାଲ। ଖଟ ବାଜିବନି।
ନନା ଗୋଟିଏ ନା ଦିଟା?
ନମସ୍କାର ହଉଛନ୍ତି। ହରି ବୋଲ।
ସେଇ ଛଅଟା ପିଣ୍ଡକୁ ଚାପି ଦିଅ ଭଲ ହାତରେ। ହଁ, ସେ ଖାଲି ହାତକୁ ମୁଠା କରି ଶୁଙ୍ଘି ଦିଅ। ଓମ୍ ସୁନ୍ଦର ତାଲୋକ, ଏଥର ହାତ ଦେଇ ପକା। ଓମ୍ ସୁନ୍ଦର ତାଲୋକ ସ୍ଥାନମସି ସ୍ଥାନ ସଦନମସି। ଓಂ ବିଷ୍ଣୁ ପୁଣ୍ୟାଙ୍ଗ ପୁଣ୍ୟାଙ୍ଗ ପରମଚେଦାଙ୍ଗ ବ୍ରାହ୍ମଣ ସୁନ୍ଦରାଜ୍ଞ ପ୍ରଜନ ନାଗ ସୁଗୋତ୍ର ନିଦନ୍ତେ ଭୋଳାନାଥ ଆ ବର୍ମଣ ସହିତନ୍ତେ ସାମ୍ବତ୍ସରିକ ଅଭିହିତ ମାତୃ ସାଧ ଅଛିଦ୍ରମସ୍ତୁ।
ଏ ସେଇଠୁ ଆଣିଚିନି ଗୁଡ଼ ଯୋଉ ବାହାରୁନି, ଯୋଉ ମୁଣ୍ଡା କାଟି ପାରିବ। ସେଇଠି ଅଛି ଆଲମାରି, ଆଣି।
ଏଇ ତଳେ ପକେଇ ଦିଅ। ଅଛିଦ୍ରମସ୍ତୁ, ଶୁଭ ହୁଅନ୍ତୁ, ଶୁଭ ହୁଅନ୍ତୁ। ଦେବସ୍ଥାନ ନିଯୁକ୍ତୟା ବ୍ରହ୍ମଣ ସନ୍ତୁଷ୍ଟ ଭବନ୍ତୁ, ଅସ୍ମାକଂ ବରଦା ଭବନ୍ତୁ। ଈଶ ମାତୃ ପିତାମହୀ ସନ୍ତୁଷ୍ଟ ଭବନ୍ତୁ, ଅସ୍ମାକଂ ବରଦା ଭବନ୍ତୁ। କଞ୍ଚା କ୍ଷୀର ଆଉ ଅଛି? ଦବ ଟିକେ।
ଦିଅ, ନେଇ ସେଠୁ।
ଲକ୍ଷ୍ମୀ ସପତ୍ନା ହରାର୍ଥେ ପାରୁସନ କ୍ଷେତ୍ରାଣି ରୂପମସନ ସର୍ବଲୋକମୈଶାଣ ସୁଲକ୍ଷଣ ସୌଭାଗ୍ୟବତୀନାଂ ପୁତ୍ର ପୁତ୍ର ଜନ ସ୍ୱାମୀନାଂ ଭକ୍ତନ୍ତୁ ଭଗବତ ଆଶୀର୍ବାଦ ପରିପୂର୍ଣ୍ଣ ମସ୍ତୁ ପ୍ରଭୁ। ସେ ପିତୃମାତୃ ଆଶୀର୍ବାଦ ପରିପୂର୍ଣ୍ଣ ସୁଖ ରଖନ୍ତୁ ପ୍ରଭୁ, ଶରୀର ସୁସ୍ଥ ରଖନ୍ତୁ। ହଉ ଯା, ନମସ୍କାର। ଲକ୍ଷ୍ମୀ ସପତ୍ନା ହରାର୍ଥେ ପାରୁସନ କ୍ଷେତ୍ରାଣି ରୂପମସନ ବ୍ୟାତଂ ବିଷ୍ଣୁ ମିଶାଣ ସର୍ବଲୋକ ସୁଲକ୍ଷଣ ସୌଭାଗ୍ୟବତୀନାଂ ପୁତ୍ର ପୁତ୍ର ଭଗବତ ଆଶୀର୍ବାଦ ପିତୃମାତୃ ଗୁରୁଦେବ ଆଶୀର୍ବାଦ ପରିପୂର୍ଣ୍ଣମସ୍ତୁ ପ୍ରଭୁ। ଶୁଭ ହୁଅନ୍ତୁ, ଶୁଭ ହୁଅନ୍ତୁ, ଶୁଭାୟ ଭବନ୍ତୁ, ଶରୀର ସୁସ୍ଥ। ଶ୍ରୀ ଶୁଭ ସତୀ ଲକ୍ଷ୍ମୀ ଲକ୍ଷ୍ମୀ ସତୀ ଧରାଧର୍ମ କୀର୍ତ୍ତିମା ଯଶନ ଦିବ୍ୟାଣୀ ମହାଲକ୍ଷ୍ମୀ ପ୍ରିୟ ସର୍ବେ ନବଗ୍ରହ ଏକଦସ୍ଥାପ ଅଶୁଭ ଫଳ ଶୁଭ ଫଳ ପ୍ରଦାନ କରୁ। ପିତୃମାତୃ ଆଶୀର୍ବାଦ ଗୁରୁଦେବ ଆଶୀର୍ବାଦ ପରିପୂର୍ଣ୍ଣ ମସ୍ତୁ। ଶୁଭ ହୁଅନ୍ତୁ, ଶୁଭାୟ ଭବନ୍ତୁ, ସୁଖୀ ରଖନ୍ତୁ। ବାବା ପିତାମାତାଙ୍କ ବିଧାନ କରୁଥାଏ ମୁଁ କର୍ମମାନ ହେବା କଲୁ କାହିଁ।
ଶ୍ରୀରାଧେ, ନନାଙ୍କୁ ନମ ହବନି? ଯାଅ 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 ଯାଅ।
କାଲି ଗାଧେଇଥିଲୁ? କାଲି ଗାଧେଇଥିଲୁ ନା ଆଜି ଗାଧେଇଛୁ?
ନନା।
ହଉ, ହଁ।
ଅରୁଆ ଚାଉଳ କୋଉଥିରେ ଦେବି?
କ୍ଷମା କରନ୍ତୁ, ଭଲ ଦିଅନ୍ତୁ, ଭଲ ପାଠ ଦିଅନ୍ତୁ। ଟିକେ ନାଚ ମତେ ସେଦିନ ଦେଖେଇନାହାନ୍ତି ପଇସା।
ଜରି କଣ କଲ? ଅରୁଆ ଚାଉଳ କୋଉଥିରେ ରଖିଛୁ? ଅରୁଆ ଚାଉଳ।
ଧରଣୀ ମା ଯୋଗ୍ୟ ସନ୍ତାନ।
ଫ୍ରେଣ୍ଡସ୍, ଆଜି ଯେଉଁ ଶ୍ରାଦ୍ଧ ଭିଡ଼ିଓଟି ଆପଣମାନେ ଦେଖିଲେ, ଇଏ ହେଉଛି ମୋ ଆଗ ବୋଉର ଶ୍ରାଦ୍ଧ, ମିନ୍ସ ମୋ ବୋଉର ବଡ଼ ଭଉଣୀ, ଯାହାକୁ କି ଆମ ବାପା ମ୍ୟାରେଜ୍ କରିଥିଲେ, ଯିଏକି ମୋର ମାଉସୀ ହେବେ। ଆଉ ଯାହା ହଉ, ସେତେବେଳେ କେମିତି କ'ଣ ତାଙ୍କର ଦେହାନ୍ତ ହେଇଗଲା। ତାପରେ ଆମ ବାପା ମୋ ବୋଉକୁ ମ୍ୟାରେଜ୍ କଲେ। ଇଏ ଯିଏ, ଇଏ ହେଉଛନ୍ତି ମୋ ବୋଉର ବଡ଼ ଭଉଣୀ। ତେଣୁ ସେ ତ ମୋର ଆଗ ବୋଉ ହେବେ। ଆଉ ତାଙ୍କର କେହି ପିଲାପିଲି ନଥିଲେ। ଯେହେତୁ ପିଲାପିଲି ନଥିଲେ, ତାଙ୍କ ଆତ୍ମାର ଶାନ୍ତି ପାଇଁ, ସଦ୍ଗତି ପାଇଁ ଆମେ ତାଙ୍କର ଶ୍ରାଦ୍ଧ ଦିବସ ପାଳନ କରୁ। ଯାହା ହଉ, ଆମର ସାମାନ୍ୟତମ କର୍ତ୍ତବ୍ୟ ନିର୍ଦ୍ଧାରଣ କରୁ। ସେହି ଉପଲକ୍ଷେ ଆଜିର ଏହି ଶ୍ରାଦ୍ଧ ପିଣ୍ଡଦାନ ବ୍ୟବସ୍ଥା ଏ ଭିଡ଼ିଓଟି ଆପଣମାନେ ଦେଖିଲେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଫ୍ରେଣ୍ଡସ୍, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯେତେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ଯେତେ ସବୁ ଅପଡ଼େଟ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚେ। ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ ଆଉ ଆପଣମାନଙ୍କ ସୁଚିନ୍ତିତ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,